ପୁରୀ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ଅଦାଲତ ଅବମାନନା ନୋଟିସ। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରିଥିବା ଅଭିଯୋଗରେ ପୁରୀ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ଏହି ମାମଲାରେ ଜବାବ ତଲବ କରି ହାଇକୋର୍ଟ ପ୍ରଶ୍ନ କରିଛନ୍ତି ଯେ ଅଦାଲତ ଅବମାନନା ପାଇଁ ଜିଲ୍ଲାପାଳଙ୍କୁ କାହିଁକି ଦଣ୍ଡିତ କରାଯିବ ନାହିଁ।
High Court, Honourable High Court, Honourable Chief Justice ଆଉ ଜଷ୍ଟିସ୍ ସି.ଆର୍. ଦାସଙ୍କ ଖଣ୍ଡପୀଠ 2023 ଅଗଷ୍ଟ 2024ରେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ତମେ ବର୍ଷେ ଭିତରେ ଏହାର ଫାଇନାଲ ଡିସିସନ୍ ନେବ। ଆଇଦର ତମେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରଖିବ କିମ୍ବା ତମେ ଫାଇନାଲ ନୋଟିଫିକେସନ୍ କରିବ, ନହେଲେ ଯେଉଁ ଜମି, ଯେଉଁ ପ୍ରାଇଭେଟ ଲୋକଙ୍କର ଜମି ଅଛି, ତାର ରାଇଟ୍ ଡିସାଇଡ୍ କରିବ ଏବଂ ତାକୁ ଯାହା କ୍ଷତିପୂରଣ ଦେବା କଥା ଦେବ, ନହେଲେ ତାଙ୍କ ଜମିକୁ ଏ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀରୁ ବାହାର କରିଦେବ। କିନ୍ତୁ ଆଜି ଯାକେ କୌଣସି ଡିସିସନ୍ ନ ନେଇକି ପଡ଼ି ରହିଥିଲା ଏବଂ ଆଜି ଯୁକ୍ତି ଉପସ୍ଥାପନ କରାଯାଇଥିଲା ସରକାରଙ୍କ କଲେକ୍ଟରଙ୍କ ତରଫରୁ ଯେ ସେ ଏହା ଉପରେ ଷ୍ଟେପ୍ସ ନେଉଛନ୍ତି। କିନ୍ତୁ ହାଇକୋର୍ଟ କ୍ଷୋଭ ପ୍ରକାଶ କଲେ ଯେ ଏହା ଯଥେଷ୍ଟ ନୁହେଁ ଏବଂ ଜିଲ୍ଲାପାଳ ହାଇକୋର୍ଟଙ୍କ ଆଦେଶକୁ ଭାୟୋଲେଟ୍ କରିଛନ୍ତି ବୋଲି ପାଇଲେ ଏବଂ ତାଙ୍କ ନାଁରେ କଣ୍ଟେମ୍ପ୍ଟ ନୋଟିସ୍ ଇସ୍ୟୁ କରିଛନ୍ତି ଏବଂ 3 ସପ୍ତାହ ଭିତରେ ଜିଲ୍ଲାପାଳ ଆସିକି କାହିଁକି ତାଙ୍କ ଦଣ୍ଡିତ ନ କରାଯିବ, ସେ ନେଇ ଜବାବ ରଖିବେ।
ସୂଚନାଯୋଗ୍ୟ, 1987 ମସିହାରେ ଅଭୟାରଣ୍ୟ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲେ ସୁଦ୍ଧା ଦୀର୍ଘ ଦଶନ୍ଧି ପରେ ମଧ୍ୟ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇନାହିଁ କିମ୍ବା ଜମି ମାଲିକମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇନାହିଁ। ଏହି ପ୍ରସ୍ତାବିତ ଅଭୟାରଣ୍ୟ ସମ୍ପର୍କରେ 2024 ଡିସେମ୍ବର ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ହାଇକୋର୍ଟ ପୂର୍ବରୁ ସମୟସୀମା ଧାର୍ଯ୍ୟ କରିଥିଲେ। ମାତ୍ର କୋର୍ଟଙ୍କର ଏହି ନିର୍ଦ୍ଦେଶ ପାଳନ ହୋଇନଥିବାରୁ ଜିଲ୍ଲାପାଳଙ୍କୁ ଆସନ୍ତା 3 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।